ଚୀନ ସହିତ କେବଳ ଭାରତର ବିବାଦ ନାହିଁ, ଅନ୍ୟ ପଡ଼ୋଶୀ ଦେଶମାନଙ୍କୁ ବିଭିନ୍ନ ପ୍ରକାର ସୀମା ବିବାଦକୁ ନେଇ ଚୀନ ସବୁବେଳେ ଆକ୍ରମଣ କରିଥାଏ। ତେବେ ପ୍ରତିଟି କ୍ଷେତ୍ରରେ ଭାରତକୁ ସାହାଯ୍ୟ କରିବା ପାଇଁ ଆମେରିକା ଆଗେଇ ଆସୁଥିବା ବେଳେ ଏବେ ପୁଣି ଅଷ୍ଟ୍ରେଲିଆ ଏଥିରେ ସାମିଲ ହୋଇଯାଇଛି। ତେବେ ନିକଟରେ ଚୀନ ଓ ଅଷ୍ଟ୍ରେଲିଆର ଭାରତକୁ ଥିବା ରାଷ୍ଟ୍ରଦୂତଙ୍କ ମଧ୍ୟରେ ଟ୍ୱିଟରକୁ ନେଇ ବିବାଦ ହୋଇଥିଲା। ଆଉ ଏହି ବିବାଦ ପଛରେ ରହିଥିଲା ଦକ୍ଷିଣ ଚୀନ ସାଗର ସମୁଦ୍ର ସୀମାକୁ ନେଇ ଆମେରିକା କରିଥିବା ଆଇନକୁ ମାନିବାକୁ ସିଧାସଳଖ ମନା କରିଦେଇଥିଲା ଚୀନ। କେବଳ ସେତିକି ନୁହେଁ, ଦକ୍ଷିଣ ଚୀନ ସାଗରରେ ଚୀନ ଏହାର ଗତିବିଧି ମଧ୍ୟ ବଢ଼ାଇ ଦେଇଥିଲା। ଏହି ଘଟଣା ଏବେ ଦକ୍ଷିଣ ଚୀନ ସାଗରକୁ ଲାଗି ରହିଥିବା ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ଏହା ଚୀନ ରାଷ୍ଟ୍ରଦୂତ ସନ୍ ୱେଡିଂ ଏହି ଟ୍ୱିଟ୍ କରିଥିଲେ। ଟ୍ୱିଟରରେ ଉଲ୍ଲେଖ ରହିଛି, ଚୀନ ଏହାର ଅଖଣ୍ଡତା, ସାମୁଦ୍ରିକ ଜଳ ସୀମାର ଅଧିକାର ଏବଂ ହିତ ଆନ୍ତର୍ଜାତିକ ଆଇନ ଏବଂ ଆମେରିକାର ଜଳସୀମା ଆଇନ ଅନୁସାରେ ପାଳନ କରୁଛି। ଏହା ହିଁ ସ୍ପଷ୍ଟ କରିଦେଉଛି କି କିଏ ଶାନ୍ତି ଓ ସ୍ଥିରତାକୁ ସୁରକ୍ଷା ଦେଉଛି ଏବଂ କିଏ ଏ ଅଞ୍ଚଳରେ ମୁହାଁମୁହିଁ ସ୍ଥିତି ସୃଷ୍ଟି କରୁଛି। ତେବେ ଚୀନ ରାଷ୍ଟ୍ରଦୂତଙ୍କ ଟ୍ୱିଟର କଡ଼ା ଜବାବ ଦେଇଥିଲେ ଅଷ୍ଟ୍ରେଲିଆର ରାଜଦୂତ ଓ ଫ୍ୟାରେଲ ନିଜ ଟ୍ୱିଟରେ ଜବାବ ଦେଇଥିଲେ, ମୁଁ ଆଶା କରୁଛି ଆପଣ 2016 ଦକ୍ଷିଣ ଚୀନ ସାଗର ଆର୍ବିଟ୍ରାଲ ଆୱାର୍ଡ, ଯାହାକି ଆନ୍ତର୍ଜାତିକ ଆଇନରେ ହୋଇଛି, ତୁମେ ପାଳନ କରିବ ଏବଂ ସାଧାରଣତଃ ଏପରି କୌଣସି କାମ କରିବନି ଯାହା ଦୁଇ ଦେଶକୁ ମୁହାଁମୁହିଁ କରାଇବ। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏଲ୍ଏସି ସମ୍ପର୍କରେ ଆଲୋଚନା ସମୟରେ ଦକ୍ଷିଣ ଚୀନ ସାଗର କଥା ଉଠାଇ ଚିନ୍ତା ପ୍ରକଟ କରିଥିଲେ ଅଷ୍ଟ୍ରେଲିଆର ରାଜଦୂତ। ତେବେ ଦକ୍ଷିଣ ଚୀନ ସାଗରର ଜଳସୀମାରେ ଚୀନର ସମସ୍ତ ପ୍ରକାର ପଦକ୍ଷେପ ଯାହା ଅସନ୍ତୋଷ ସୃଷ୍ଟି କରିବ, ତାକୁ ଅଷ୍ଟ୍ରେଲିଆ ବିରୋଧ କରିବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଏଥର ଦକ୍ଷିଣ ଚୀନ ସାଗରକୁ ନେଇ ଅତି କଠୋର ମନୋଭାବ ପୋଷଣ କରିଥିଲା ଅଷ୍ଟ୍ରେଲିଆ। ଚୀନର ମନମାନି ନେଇ ମିଳିତ ଜାତିସଂଘର ଦୃଷ୍ଟି ଆକର୍ଷଣ କରିଛି ଅଷ୍ଟ୍ରେଲିଆ। ଦକ୍ଷିଣ ଚୀନ ସାଗରରେ ଚୀନର ଏପରି ଅନଧିକାର ଦାବି କେବଳ ଅଷ୍ଟ୍ରେଲିଆ ନୁହେଁ, ଅନ୍ୟ ପଡ଼ୋଶୀ ଦେଶକୁ ମଧ୍ୟ ବିବାଦ ଭିତରକୁ ଟାଣି ଆଣିଛି। କାରଣ ଦକ୍ଷିଣ ଚୀନ ସାଗରରେ ଚୀନର ଏପରି ଅନାଧିକାର ଦାବି ପଡ଼ୋଶୀ ଅଷ୍ଟ୍ରେଲିଆ ସମେତ ଫିଲିପାଇନ୍ସ, ଭିଏତନାମ ଏବଂ ଆମେରିକାକୁ ବି ଚିନ୍ତାରେ ପକାଇ ଦେଇଛି। ଗତ କିଛି ଦିନ ଧରି ଚୀନର ବିଭିନ୍ନ ଦେଶ ସହ ବିବାଦ ଲାଗି ରହିଛି। ଏହା ମଧ୍ୟରୁ ଗୋଟିଏ ଦେଶ ହେଉଛି ଅଷ୍ଟ୍ରେଲିଆ। ଭାରତ ମହାସାଗରରେ ଚୀନ ଆଡୁ ଦେଖାଦେଇଥିବା ବିପଦର ମୁକାବିଲା ପାଇଁ ଅଷ୍ଟ୍ରେଲିଆ ଭାରତର ସହଯୋଗ କରିବ ବୋଲି ଘୋଷଣା କରିଛି। ଅଷ୍ଟ୍ରେଲିଆର ପ୍ରତିରକ୍ଷା ମନ୍ତ୍ରୀ ଲିଣ୍ଡା ରେନୋଲ୍ଡସ କହିଛନ୍ତି ଯେ ଅଧିକ ସୁରକ୍ଷିତ, ମୁକ୍ତ ଓ ବିଭିନ୍ନ କାରବାର ପାଇଁ ଭାରତ ଓ ପ୍ରଶାନ୍ତ ମହାସାଗରରେ ଅଷ୍ଟ୍ରେଲିଆ ଭାରତ ଭଳି ସମାନ ବିଚାରଧାରା ଦେଶ ସହ ସମ୍ପର୍କ ଅଧିକ ମଜବୁତ କରିବ। ଏହା ସହ ଚୀନର ଦବଦବା ଥିବା ଏହି ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିବ। ରେନୋଲ୍ଡସ କହିଛନ୍ତି ଯେ ଭାରତ ମହାସାଗରରେ କରାଯାଇଥିବା ନୌସେନାର ମିଳିତ ଅଭ୍ୟାସ ରଣନୀତିକ ଭାଗିଦାରୀ ଓ ଭାରତ ସହ ମଜବୁତ ସମ୍ପର୍କକୁ ଦର୍ଶାଯାଉଛି। ଗତ ସପ୍ତାହରେ ଭାରତୀୟ ନୌସେନା ଓ ରୟାଲ ଅଷ୍ଟ୍ରେଲିଆନ ନାଭି ଭାରତ ମହାସାଗରର ଉତ୍ତର ପୂର୍ବ ପ୍ରାନ୍ତରେ 2 ଦିନିଆ ମିଳିତ ସମରାଭ୍ୟାସ କରିଥିଲେ। ଏହା ସହ ଜୁନରେ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସହ ଅଷ୍ଟ୍ରେଲିଆର ସମ୍ପର୍କ ଆହୁରି ମଜବୁତ ହେବ, କାରଣ ଉଭୟ ଦେଶ ସମାନ ବିଚାରଧାରାର ଅଟନ୍ତି। ଏଥିପାଇଁ ଭାରତ ମହାସାଗରରେ ଭାରତ ଭଳି ଦେଶର ସହଯୋଗକୁ ଅଧିକ ସୁରକ୍ଷିତ ଓ ମୁକ୍ତ କାରବାର କରିହେବ। ଚଳିତ ବର୍ଷ ଆରମ୍ଭରେ ଡିଜିଟାଲ ଶିଖର ସମ୍ମିଳନୀରେ ଭାରତ ସହ ଅଷ୍ଟ୍ରେଲିଆର ଐତିହାସିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ମିଳିତ ଭାବେ ସମ୍ପର୍କକୁ ମଜବୁତ କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି। ଆଗକୁ ମଧ୍ୟ ଏହି ସମ୍ପର୍କ ଅତୁଟ ରହିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।